ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ହେଇଛି। ଏନ୍ଜୟ।
ଭଲ।
ମାଛ ଯଦି ଆସ।
ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଛନ୍ତି। ସ୍ୱାମୀ ବାଛୁଛନ୍ତି ମାଛ, ସ୍ତ୍ରୀ ଏଠି ପରିବା କାଟୁଛନ୍ତି।
ଘରକୁ ଆସି, ଶ୍ୱଶୁର ଘରକୁ ଆସିକି ରୋଷେଇ କରୁଛ, କେମିତି ଲାଗୁଛି?
କେମିତି ଲାଗୁଛି? ବହୁତ ଖରାପ ଲାଗୁଛି, କାନ୍ଦ ଲାଗୁଛି।
କାନ୍ଦନି, ଲୁହ ପୋଛିବାକୁ କେହି ନାହାନ୍ତି। ସ୍ତ୍ରୀ କି କେତେଥର ସାହାଯ୍ୟ କରୁଛ? ସ୍ତ୍ରୀ କି କେତେ ଥର ସାହାଯ୍ୟ କରିଛ?
ଯିଏ ପଇସା ସେ ସାହାଯ୍ୟ।
ଯିଏ ପାଇବ ମାନେ ଶ୍ୱଶୁର ଘରୁ ପଇସା ଦଉଛନ୍ତି?
ହଁ ପରା, ଦେବେ।
ଆସିଥିଲି ତ କାହାକୁ ତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ବି ଜାଣିପାରୁନି। ତ ଭାଇର ପୁଅ ଏତିକି ଦୁଷ୍ଟ, ତ ତାକୁ ସମ୍ଭାଳୁ ସମ୍ଭାଳୁ ଟାଇମ୍ ସବୁ ପାର ହେଇଯାଉଛି। ଯେତିକି ବଢ଼ିଆ କଥା କହୁଛି, ତ ସେତିକି ବଢ଼ିଆ ଦୁଷ୍ଟ ବି ହେଉଛି। ତ ମୋର ଜଣେ ଦିଅର ଆସିଛନ୍ତି ସାଙ୍ଗ ହେଇକି। ଅପାଙ୍କ ତୁଠରେ, ଅପାଙ୍କ ଶାଶୁଙ୍କର ଯେଉଁ ତୁଠ ସେଠି ହେଉଥିଲା, ତ ସେ ସେଠିକି ବି ଆସିଥିଲେ। ତ ମୁଁ କହିଲି ଚାଲ ଘରକୁ ଯିବା, ତ ଘରକୁ ଆସିଲେ। ତ ଆଜିର ଆଇଟମ୍ ହେଉଛି କ'ଣ? ଭାତ ତ ବନେଇ ଦେଇଛନ୍ତି, ତ ଡାଲି ଏଠି ବନା ହେଇକି ଥୁଆ ହେଇଛି, ଆଉ ଏଠି ପନିର ହେବ। ମୋ ଦିଅର ଖାଆନ୍ତିନି ପନିର, ସରି, ପନିର କହୁଛି, ସରି ସରି, ନନଭେଜ୍ ଖାଆନ୍ତିନି। ଆଉ ଆମର ତ ବହୁତ ଇଚ୍ଛା ହେଲା କୋକଲି ମାଛ ଖାଇବାକୁ, ଯେହେତୁ ଆମର ଝାରସୁଗୁଡ଼ା ପଟେ ମିଳୁନି କୋକଲି ମାଛ। ତ କୋକଲି ମାଛ ଝୋଳ ହେଇଛି, ଆଉ ଭାଉଜ ଗୋଟେ ଘାଣ୍ଟ ବନାଉଛି କୋକଲି ମାଛ ଆଉ ଚିଙ୍ଗୁଡ଼ିର। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ଆଉ ଦିଅରଙ୍କର ଭଜା, ଆଳୁ ଭଜା ହେଇଛି। ଚାଲନ୍ତୁ ଦେଖିବା କ'ଣ କରୁଛି, ତା ରୋଷେଇ ସରିଲାଣି କି ନାହିଁ। ପଟ ତ ସେ ଚୁଲିରେ ରୋଷେଇ କରୁଛି। ଏକୁଟିଆ ବିଚରା ବସିକି ମୋବାଇଲଟିକୁ ଖାଲି କେଞ୍ଚୁଛି, କେଞ୍ଚୁଛି ଆଉ କେଞ୍ଚୁଛି। ସରିଲା କି ନାହିଁ? ତମ ଘାଣ୍ଟ କ'ଣ ଖାଲି ନାଲି ନାଲି ଦେଖାଯାଉଛି?
କରିଦେଇଛୁ। ଆଖିକି ଭଲ ଦେଖା ନ ଗଲେ ପାଟିକି କ'ଣ ଭଲ ଲାଗିବ?
ଏମିତିଆ କି?
ହଁ।
ତମ ନେଳିଆ ନେଳିଆ ଦେଖାଯାଉଛି?
କ'ଣ ନେଳିଆ ନେଳିଆ ପଡ଼ିଛି? ବିନ୍ସ ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି।
ନାଇଁ ଲୋ, ସେ ପତ୍ର ପତ୍ର କ'ଣ ଦେଖାଯାଉଛି?
କାଇଁ? ଇଏ ଇଏ ହେଉଛି ବାଇଗଣ।
ଆଚ୍ଛା।
ଆଜ୍ଞା, ଆପଣଙ୍କ ଆଖିରେ ଚାଳିଶିଆ ଧରି ଯାଇଛି।
ନିଶ୍ଚିନ୍ତ ଚାଳିଶା ନଦେଲେ ବି ଏକଟା ବି ମୁଁ କାଣି। ନୋ ପ୍ରୋବ୍ଲେମ୍, କହିଲେ ବି କାଣି।
କିଏ ଯଦି କିଏ ଖାଇବେ ଯଦି ଘାଣ୍ଟ, ଜଲ୍ଦି ଜଲ୍ଦି ଆସନ୍ତୁ। ଘାଣ୍ଟ, କୋକୋରି ଘାଣ୍ଟ।
ତ ଆମେ ନଣନ୍ଦ ଭାଉଜ ଦୁଇ ଜଣ ବ୍ଲଗ୍ରେ ମାତିଛୁ, କିନ୍ତୁ ଫଳପ୍ରଦ ହେଇପାରୁନାହୁଁ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ନିଶ୍ଚିନ୍ତ ଫଳପ୍ରଦ ହବୁ।
ହବ, ଭାବୁଛୁ ଅପେକ୍ଷାର ଫଳ ମିଠା ହବ ବୋଲି।
ଭାବୁଛୁ ଅପେକ୍ଷାର ଫଳ ମିଠା ହବ ବୋଲି। ତ ଯଦି ମିଠା ହେଲା ହେଲା, ନହେଲେ ଖଟା ହେଲେ ହେଲା ଆଉ।
ଆପଣମାନେ ଚାହିଁଲେ ହେଇପାରିବ।
ହଁ, ଠିକ୍ ଠିକ୍। ଆପଣ କେତେବେଳକୁ ପନିର କରିବେ?
କରିବା ଆଉ।
ଟାଇମ୍ କେତେ ହେଲାଣି?
ଟାଇମ୍ 12ଟା।
12 ବାଜିଲାଣି। ତ ପନିର କେତେବେଳକୁ ହେବ? ମୁଁ ଆଳୁ ଭାଜି ଦେଇଛି ଆଉ ଡାଲିଟା ବଘାରି ଦେଇଛି।
ହବ ଆଉ।
ତୁ ଭାଉଜ କରିକି, ତୋତେ ସାଙ୍ଗ ଭାବରେ ଭାଉଜ କରିକି ଆଣିଥିଲି, ମୁଁ ଖଟିବି ବୋଲି? ହେଁ?
ଆଉ
ମୋତେ କହିଲା ପରିବା କାଟେ, ସେ ଆଳୁ କାଟେ, ଏମିତି କାମ କରଉଛି ସବୁ।
ଆଉ ଏକୁଟିଆ ମୁଁ କରିପାରିବି କି?
ଉଁ? ଏକୁଟିଆ ନ କଲେ ଟୋକାଟେ ଧରିକି କରେ। ମୁଁ ଭାବିଥିଲି ସାଙ୍ଗଟାକୁ ଭାଉଜ କରିକି ଆଣିଲେ କାଳେ ଟିକେ ସୁଖ ଦବ। ନାଇଁ, ଆଇଲେ ଯୋଉ ଦୁଃଖକୁ ସେଇ ଦୁଃଖ। କ'ଣ ଖାଉଛ ରେ?
କଣ ଖାଉଛ ସବୁ କୁହ।
ଏଇଠି ଆଙ୍କର ଘର ଦ୍ୱାର ନାହିଁ, ବାହାରେ ଦୁଇଟା ଛୁଆ ଖାଉଛନ୍ତି। ତ ଚାଲିଛି ଏବେ ଦ୍ୱିପହରର ଖାଇବା। ବାପାଙ୍କ ଶାଶୁଙ୍କର 11। ତ ଖାଇ ପିଇ ସମସ୍ତେ ବାହାରିଲୁ। ତ ଏତେ ବ୍ୟସ୍ତ ଭିତରେ ମୁଁ କିଛି ଭିଡ଼ିଓ ସୁଟ୍ କରିପାରୁନି। ତ ଯେତିକି ମିନିଟ୍ର ଭିଡ଼ିଓ ହେଉଛି ତ ଆପଣଙ୍କୁ ଦେଉଛି। ତ ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ସେମିତି ଭିଡ଼ିଓ ଆପଣଙ୍କୁ ଦେଇ ଚାଲିବି। ଠିକ୍ ଅଛି, ଚାଲନ୍ତୁ ଯିବା। ତ ସେଠି କେମିତି କ'ଣ ହେଉଛି ଦେଖିବା। କାଲି କେମିତି କ'ଣ ହେଉଛି ଦେଖିବାକୁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାରଣ 10 କାମରେ କାମ କ'ଣ ଦେଖେଇବି, ଭଲ ଲାଗିଲାନି ବି। ତ ଚାଲନ୍ତୁ।
କୁଆଡ଼େ?
ଯାଉଛି ବା ଅପାଙ୍କ ଅପାଙ୍କ ଘରକୁ।
ଭୋଜି ଖାଇବାକୁ। 11।
11 ଭୋଜି ଖାଇବାକୁ।
ହଉ ଯା, ସାଙ୍ଗମାନଙ୍କୁ ଡାକିକି ନଉନ।
ଆସନ୍ତୁ ଯିବା।
କୋଉଥିରେ ଯାଉଛ?
କାରରେ ଯିବୁ।
ହଁ, ତମ ସ୍ୱାମୀ?
ସ୍ୱାମୀ ଆଗୁଆ ବୁଲେଟ୍ ଧରିକି ମୋତେ ଉଠେଇ ନେଇକି ପଳେଇଲେଣି, କାହାକୁ ଉଠେଇ ନେଇକି।
ହେଲୋ ବାପାଲା, ଆଉ ଉଠେଇ ନେଇ ପଳେଇଲେ, ତମେ କେମିତି ଏଠି ଅଛ?
କ'ଣ କରିବି, ବୋରିଂ ହେଇଗଲାଣି ତ ଆଉ କାହାକୁ ଗୋଟେ ଉଠେଇ ନେଇକି ପଳେଇଛନ୍ତି।
ବାପାରେ, ତମର କି ସ୍ୱାମୀ!
କ'ଣ କରିବା, ବେଳା ଖରାପ।
ମୋ ଭଉଣୀ
ତ ଇଏ ହେଉଛି ମୋ ମଝିଆ ମାଇଁ
ଲିତା।
ଆଉ ସାନ ମାଇଁ। ତା ଦେହ ଭଲ, ତାକୁ ଗୋଟେ ସ୍ୱେଟର ପିନ୍ଧେଇଛି। ରନ୍ଧା ରନ୍ଧି ଟେନସନ୍। ତ ଆମେ ଅବଢ଼ା ଖାଇସାରି ଘରକୁ ନେଇକି ଆସିଲି। ତ ଭାଉଜ ବାହାର କରୁଛି ସବୁ ଖାଇବା। ହଁ, ମୋତେ କାଲି ଭଲ ଲାଗୁଥିଲା ବେଶୀ। ମିଠା କାନିକା, ମିଠା କାନିକା।
ନନା ଆଣିଥିଲା ଗୋଟେ ଥର, ଭଲ ଲାଗିଲାନି।
କାଲି ଖିଆ ହେଇଛି ନା, ଆଜି ଯେତେ ଟେଷ୍ଟ ହେଲେ ବି ଆଉ ଲାଗିବନି। ହଉ।
ହଉ, ସରିଲା ତ, ଆଉ ଖୋଜିଲେ ବି ମିଳିବନି।
ହଁ।
ଆଉ ଖୋଜିଲେ ବି ମିଳିବନି। ଆଉ ଦିଟା।
ଯାଉନୁ, ପେଟ ଖୋଲ, ପେଟ ଖୋଲ, ପେଟ ଖୋଲ।
ସେଟା ଅବଢ଼ା ନବ, ଅବଢ଼ା ଟିକେ କମ୍ ଦେଇଛି।
ଏବେ ଆସିକି ମୁଁ ଅପା ଘରକୁ ପହଞ୍ଚିଗଲି। ତ ଅବଢ଼ା ଆଣିଛି, ସେ ଖୋଲାଖୋଲି କରୁଛି, ଖାଇବ। ଖାଇନି, ବୋଉ ହେରିକା କେହି ଖାଇନାହାନ୍ତି। ତ ମନା କରିଥିଲି ଅବଢ଼ା ନେଇକି ଆସିବି, କେହି ଖାଇବନି ବୋଲି, ତ ଖାଇନାହାନ୍ତି। ଠିକ୍ ଅଛି, ମୁଁ ଯାଉଛି ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ଚେଞ୍ଜ କରିବି, ତାପରେ ପ୍ୟାକିଂ କରିବି, କାଲି ରିଟର୍ନ। ତ ଆସିଥିଲି ଏତେ ଖୁସିରେ, ଗଲାବେଳକୁ ପୁଣି ମନ ଦୁଃଖ। ଠିକ୍ ଅଛି, ଯେଝା ଜାଗାକୁ ତ ଯିବାକୁ ପଡ଼ିବ। ବିଦାୟ ଘରୁ। ହଁ, କଣ ହେଲା? ହଁ, 12ଟାରେ ଯିବୁ ନଣନ୍ଦଙ୍କ ଘରକୁ ସନ୍ଧ୍ୟାବେଳେ। ହଁ, ସନ୍ଧ୍ୟାବେଳେ ପଳେଇବୁ। ଆଉ ଯାଇଥିଲୁ ନା? ହଁ, ତାଙ୍କେ ସାଧା କରୁଛନ୍ତି। ହଁ। ତ ଏଇଟା ମୋର ଗାଁ ଦାଣ୍ଡରେ ଚାଲିଛି। ଦାଦାଙ୍କ ଘରକୁ ଟିକେ ଯାଉଛି। ଦାଦାଙ୍କ ଘର, ଦାଦାଙ୍କ ଦୋକାନ ଏଇଟା। ଫ୍ରୁଟି ନେବ? ଫ୍ରୁଟି ପାଇଁ ପଇସା ନାହିଁ ବା। ନାହିଁ, ନାହିଁ, ପଇସା ନାହିଁ, କିଛି ପାଇଁ ପଇସା ନାହିଁ। ମୁଁ ଏଇଟା ମୋ ଦାଦାଙ୍କ ଘର। ଖୁଡ଼ି, ଯାଉଛି।
ଖୁଡ଼ି, ମୋ ଖୁଡ଼ି, ତୋ ଆଈ।
ଖାଇଛି।
ହଁ, କ୍ଷୀର ଆଉ ଜ୍ୱର ହେଲା, 3 ଦିନ ଖାଇଲାନି। ଆମ ଘର। ଏଇଟା ଆମ ଷ୍ଟୋର ରୁମ୍, କ୍ଷୀର କଲେକ୍ସନ୍ ହୁଏ।
ତ ଇଏ ହେଉଛି ମୋ ବୋଉ। ମୁଁ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି।
ଟାଇମ୍
ଜୟ ଜଗନ୍ନାଥ।
ଖୁଡ଼ି ଦେଇଛୁ।